ପଞ୍ଚାୟତ ସ୍ତରୀୟ ଆମ ଓଡିଶା ନବୀନ ଓଡିଶା ସଚେତନ ଶିବିରରେ ହଟ୍ଟଗୋଳ। ଅଧାରୁ ଦଳୀୟ କର୍ମୀ ଓ ବ୍ଲକ ପ୍ରଶାସନ ଶିବିର ଛାଡ଼ି ଚାଲିଯାଇଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତରେ ଆୟୋଜିତ ଆମ ଓଡିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଗୁରୁବାର ଅନୁଷ୍ଠିତ ହୋଇଥିଲା। ଏଥିରେ ବିରିକୋଟ ସରପଞ୍ଚ ଜୟନ୍ତୀ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ, ମୁଖ୍ୟ ବକ୍ତା ଭାବେ ବିଧାୟକ ବ୍ଲକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲି, ଡବ୍ଲ୍ୟୁଇଓ ଶୁଭଜିତ ରଞ୍ଜନ ସ୍ୱାଇଁ, ଏଇ ଦିଲ୍ଲୀପ ପଟେଲ, ନୋଡାଲ ଅଫିସର ପ୍ରତାପ କୁମାର ଦାସ, ସମ୍ମାନିତ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷ ଜୟନ୍ତୀ ମାଝୀ, ବିରିକୋଟ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ପ୍ରମୁଖ ଉପସ୍ଥିତ ରହିଥିଲେ। ସଚେତନ ଶିବିରରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ମୁଖ୍ୟ ବକ୍ତା ଯୋଗଦେଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଓ ଓଡ଼ିଶା ସରକାରଙ୍କ 5ଟି ଜରିଆରେ କରାଯାଇଥିବା ରୂପାନ୍ତରୀକରଣ ଏବଂ ବିକାଶ କ୍ଷେତ୍ରରେ ନେଇଥିବା ପ୍ରମୁଖ ପଦକ୍ଷେପଗୁଡ଼ିକ ଉପରେ ବକ୍ତବ୍ୟ ରଖିଥିବା ବେଳେ ଗ୍ରାମର ଯୌବନ ନାୟକଙ୍କ ସମେତ ଗ୍ରାମର ଆଉ କିଛି ସଚେତନ ଯୁବକ ଏହାକୁ ବିରୋଧ କରି ସେ କହିଥିଲେ ଯେ ଏହା ଲୋକଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ନା ରାଜନୈତିକ ପ୍ରଚାର ପ୍ରସାର କରୁଛନ୍ତି? ଏହା କେତେ ଦୂର ସତ୍ୟତା ରହିଛି? ରାଜ୍ୟ ସରକାର ଯେଉଁ ସବୁ ଯୋଜନା କରୁଛନ୍ତି, ତାହା କେଉଁଭଳି ଭାବରେ ଓ କେମିତି ବିନିଯୋଗ କରାଯାଉଛି, ତାହା ଜନସାଧାରଣଙ୍କୁ ଜଣାଅଛି। କିନ୍ତୁ ଆପଣମାନେ ସଚେତନ କରୁଛନ୍ତି, ତେବେ ଉଚିତ ଭାବରେ କରନ୍ତୁ। ପ୍ରକୃତରେ ଯୋଜନା କାର୍ଯ୍ୟକାରୀ କରାଯାଉ। ଯାହା ସବୁ ଯୋଜନା ଆସୁଛି, ତାହା ଖାଲି ଯୋଜନାରେ ରହିଯାଉଛି। ଏହି ସରକାର 25 ବର୍ଷ ଶାସନ କରିଥିଲେ ମଧ୍ୟ ଆଜି ବି ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ଦୁର୍ଗମ ଅଞ୍ଚଳକୁ ମୌଳିକ ସୁବିଧା ପହଞ୍ଚି ପାରିଲା ନାହିଁ। ଏପରିକି ଆଜି ବି ତୁମୁଣିଖୋଲ ଓ ଖୁମର ଗ୍ରାମକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ଅନ୍ୟପଟେ ଆପଣମାନେ ଏଭଳି ସଚେତନ ଶିବିରରେ ମିଥ୍ୟା ପ୍ରସାର ପ୍ରଚାର କରୁଛନ୍ତି ବୋଲି ସେମାନେ ପ୍ରକାଶ କରିଥିଲେ। ଏହା ସହିତ ଯୋଗାଇ ଦେଇଥିବା ଜନତାଙ୍କ ପାଇଁ ଚୌକିର ଅଭାବ ରହିଛି, ତେଣୁ ସେମାନେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଏମିତିକି ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ମଧ୍ୟ ବସିବା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏହାଛଡ଼ା ଘରେ ଘରେ ଲକ୍ଷ୍ମୀ ବସ୍ର ନାରାବାଜି ଦିଆଯାଉଛି, ହେଲେ ଆମ ଗ୍ରାମକୁ ଏପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଆସିପାରିଲା ନାହିଁ। ଏହା ବ୍ୟତୀତ ଭଲ ରାସ୍ତାଘାଟ ନଥିବା ଯୋଗୁଁ ଗର୍ଭବତୀ ମହିଳାଙ୍କଠୁ ଆରମ୍ଭ କରି ଅନେକ ରୋଗୀ ଖଟିଆରେ ବୁହା ହୋଇ ମେଡିକାଲ ଯିବା ଘଟଣା ଦିନକର ନୁହେଁ, ଏହା ଅନେକ ଦିନରୁ ଚାଲିଆସିଛି ବୋଲି ଶ୍ରୀ ନାହା ପ୍ରକାଶ କରିଥିଲେ ଏବଂ ଆଉ ଏକ ଗୋଟିଏ କଥା ଅନୁରୋଧ କରି ଜଣାଇଥିଲେ ଯେ ବିଡିଓ ସାର୍ ଓ ବ୍ଲକ ଅଧ୍ୟକ୍ଷ ସାର୍ ଉଭୟ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଥରେ ପରିଦର୍ଶନ କରିବାକୁ ଯାଆନ୍ତୁ, ଦେଖିବେ ସେଠାକାର ପରିବେଶ। ଲୋକେ ଡାକ୍ତରଙ୍କୁ ତାଙ୍କ ବସାଇକୁ ଡାକିବାକୁ ଯାଉଛନ୍ତି, ତେବେ ଯାଇ ଡାକ୍ତର ଆସୁଛନ୍ତି। ଏ ପରିସ୍ଥିତିରେ ରୋଗୀମାନେ ହଇରାଣ ହେଉଛନ୍ତି। ଡାକ୍ତରଖାନାରେ ପରିସ୍ଥିତି ଭଲ ନାହିଁ। ସରକାରଙ୍କ ପକ୍ଷରୁ ରୋଗୀଙ୍କ ପାଇଁ ସୁବ୍ୟବସ୍ଥା କରିବାରେ ବିଫଳ ହୋଇଛନ୍ତି। ଏହିସବୁ ସମସ୍ୟା ରହିଅଛି। ଏହାର ତଦାରଖ କରି ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ ବୋଲି ସେ କହିଥିଲେ। ଶିବିରରେ ଏଭଳି ଅପ୍ରୀତିକର ଦୃଶ୍ୟ ଦେଖି ଦଳୀୟ ନେତା ଓ ସରକାର କର୍ମଚାରୀ ସେଠାକୁ ଚାଲିଯାଇଥିଲେ। ଅପରପକ୍ଷରେ ସ୍ଥାନୀୟ ନୃତ୍ୟ ପରିବେଷଣ କରିବା ପାଇଁ ଆସିଥିବା ଅନ୍ୟାନ୍ୟ ନୃତ୍ୟ କଳାକାରମାନେ ଅଂଶଗ୍ରହଣ କରିନପାରି ନିରାଶରେ ଫେରିଯାଇଥିଲେ। ଏହା ଯୋଗୁଁ ମଧ୍ୟ ସେମାନେ ଅସନ୍ତୋଷ ହୋଇଥିବା ଜଣାପଡ଼ିଛି। ଏହାର କିଛି ସମୟ ପରେ ଶିବିର ସ୍ଥଳରେ ପୁଣି ଥରେ ହଟ୍ଟଗୋଳ ତୀବ୍ରତା ଯୋଗୁଁ ଉକ୍ତ ଗ୍ରାମର କିଛି ଯୁବକ ଟେବୁଲ ଭଙ୍ଗାରୁଜା କରି ବ୍ୟାନରଗୁଡ଼ିକୁ ଚିରି ପକାଇଥିଲେ। ଏନେଇ ଆମ ପ୍ରତିନିଧି ଉପସ୍ଥିତ ବ୍ଲକ ଉପାଧ୍ୟକ୍ଷ ଜୟନ୍ତୀ ମାଝୀ, ନୋଡାଲ ଅଧିକାରୀ ପ୍ରତାପ କୁମାର ସାହୁ, ସରପଞ୍ଚ ଜୟନ୍ତୀ ମାଝୀଙ୍କୁ ଅପ୍ରୀତିକର ପରିସ୍ଥିତି ବିଷୟକୁ ନେଇ ପଚାରିବାରୁ ସେମାନେ ସନ୍ତୋଷଜନକ ଉତ୍ତର ରଖିପାରିଲେ ନାହିଁ। ଉକ୍ତ ସଚେତନ ଶିବିରକୁ ପଞ୍ଚାୟତ ନିର୍ବାହୀ ହିମାଂଶୁ ଶେଖର ପାଢ଼ୀ ଆୟୋଜନ କରିଥିବା ବେଳେ ପଞ୍ଚାୟତ ରୋଜଗାର ସେବକ ମୁକ୍ତେଶ୍ୱର ପୂଜାରୀ ଓ ଯୋଗାଣ ସହାୟକ ଲକ୍ଷ୍ମୀପତି ନାୟକ ସହଯୋଗ କରିଥିବା ବେଳେ ଗଜେନ୍ଦ୍ର ନାୟକ ମଧ୍ୟ ମଞ୍ଚ ପରିଚାଳନା କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କେନ ସ୍ତରୀୟ ପଞ୍ଚାୟତ ସ୍ତରୀୟ କେନ ଦୂରରୁ ଆଇଛନ୍? ଓଇ! କେନ
ନା।
ଲୋକମାନକେ ସଚେତନ କରବା ପ୍ରୋଗ୍ରାମ। ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯେନ୍ ଯୋଜନା ମାନେ ଦେଇଛେ, ସେ ଯୋଜନା କେ ଲୋକ କେନ୍ତା ଜାଣି ନାଇଁ ପାରବାର, ସେଟା ସଚେତନ କରବା ଲାଗି ସାର୍ ମାନେ ଆସିଛନ୍। ଆଉ ଗୋଟେ ବିଷୟ କହିବି ମୁଇଁ, ଯେନ୍ ଯୋଜନା ମାନେ ଆସୁଛେ, ଯୋଜନାରେ ରହିଯାଉଛେ। ଆମର ବୀରକୋଟ ଜିପିରେ ଦୁଇଟା ଗାଁ ଅଛେ, ଜାଣିଥିବେ ଆପଣ ମାନେ, ତୁମନି ଖୋଲ ଆଉ ଘୁମେର ବୋଲି। ଏଇ ସରକାର 25 ବର୍ଷ ସରକାର କଲା, କିନ୍ତୁ ଦୁଃଖର ବିଷୟ, ଗାଁ କେ ଗାଡ଼ି ଯିବା ଦୂରର କଥା, ଚାଲି କରି ଯିବାଟା ବି ଅସୁବିଧା ହଉଛି। ଓଡ଼ିଶା ସରକାରର ଆଉ ଥୁଆମୂଳ ରାମପୁର ବ୍ଲକର ବିଡିଓ ସାର୍ କେ ମୁଁ ରିକ୍ୱେଷ୍ଟ କରିବି, ଥୁଆମୂଳ ରାମପୁର ବ୍ଲକର ମେଡିକାଲ ଗୋଟେ ରେଫରାଲ ସେଣ୍ଟର ହେଇଛେ, ଯେ ଗଲେ ରେଫର ହେଇଛେ। ଲୋକମାନେ ଜାଣବା କଥା, BDO sir, chairman sir, vice chairman ମହୋଦୟା କେବେ ଥୁଆମୂଳ ରାମପୁର ବ୍ଲକର ମେଡିକାଲ କେ ଗଲେ ନା କି? ମେଡିକାଲ କେ ଯାଇ କମ ସେ କମ ଡକ୍ଟର ମାନକେ କହି ଦିଅ, ପେସେଣ୍ଟ ଠିକ କରନ୍ ସାର୍, ରୁମ କେ ଡାକି ଯିବା କେ ନାଇଁ ପଡୁ, ରୁମ କେ ଖୋଜରେ ଅଛନ୍। ଏଇଟା ହେଲା ଓଡ଼ିଶା ସରକାରର ସଚେତନତା ପ୍ରୋଗ୍ରାମ। ଆଉରେ ଶିକ୍ଷାର ବ୍ୟବସ୍ଥା, ସବୁଠାରୁ ଆମର ମେନ୍ ଅସ୍ତ୍ର ହେଲା ଶିକ୍ଷା। ଥୁଆମୂଳ ରାମପୁରରେ +3 କଲେଜ ହେବା ଲାଗି ବାରମ୍ବାର ଡିକ୍ଲାର ହେଉଛି, ବାରମ୍ବାର ଡିକ୍ଲାର ହେଉଛି। ଦୁଃଖର ବିଷୟ, ଗଭର୍ଣ୍ଣମେଣ୍ଟ କଲେଜ ଏବେ ଯାଏ ନାଇଁ ହେଇପାରି। ନା ଲେଖା ଚାଲିଛେ, ବଟ୍ ସେନଟା ପ୍ରାଇଭେଟ ହିସାବରେ ଅଛି, ଗଭର୍ଣ୍ଣମେଣ୍ଟ ନାଇଁ ହେଇପାରି ଏବେ ଯାଏ। ଆଉରେ ଏଇ ପ୍ରୋଗ୍ରାମରେ ଯେନ୍ ମାନେ ଦାୟିତ୍ୱ ନେଇଛନ୍, ପିଓ ସାର୍, ଏଇ ସାର୍ ମାନେ, ଲୋକ ବସବା ଲାଗି ବ୍ୟବସ୍ଥା ଟିକେ ନାଇଁ, ଠିଆ ହେଇଛନ୍। କମ ସେ କମ ଚେୟାର ଯଦି ନାଇଁ ଦେଇ ପାରଲେ ମ୍ୟାଟ ତ ପକେଇ ଦିଅନ୍। ମ୍ୟାଟ ପକେଇ ଦେଲେ ଲୋକ ବସିକରି ପ୍ରୋଗ୍ରାମ ଦେଖବେ। ସେଥିର ଲାଗି ମୁଇଁ ସାର୍ ମାନକେ ଏଟା ମୋର ସଜେସନ ଦେଉଛେ, it is not my complaint. I request BDO sir, please visit the medical first. First, I request BDO sir and chairman sir, please visit the medical and education ବିଷୟରେ ଏବଂ ଆମର ଗମନାଗମନ ବିଷୟରେ, ରାସ୍ତାଘାଟ ବିଷୟରେ। ଏବେ ଭାରତ ସ୍ୱାଧୀନ 75 ବର୍ଷ ହେଲା, ଥୁଆମୂଳ ରାମପୁର ଆସିବା ଲାଗି ଭଲ ରାସ୍ତା ଖଣ୍ଡେ ନାହିଁ ଏବେ ଯାଏ। ଏବେ କାମ ଚାଲିଛି। 75 ବର୍ଷ ତକ ସରକାର କେନେ ଥିଲେ ଭାଇ? କେନେ ଥିଲେ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭତ୍ତା କେତେ ଦଉଛେ? ଏତିକି ଦଉଛେ ଭାଇ। ବାକି ଷ୍ଟେଟ ମାନେ।
ଏଥିରେ ବୀରକୋଟ ପଞ୍ଚାୟତ କାଣା ଲେଖା ହେଇଛେ, ସାଇଡ୍ ଦେଖି ନାଇଁ ପାରବା ମୁଇଁ।
ନବୀନ ଓଡିଶା, ଏଟା ନବୀନ ଓଡିଶା ନାଇଁ ସେ।
ପଞ୍ଚାୟତ ସ୍ତରୀୟ ସଚେତନ ଶିବିର, ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଲେଖା ହେଇଛେ, କିନ୍ତୁ ଏନ ପ୍ରୋଗ୍ରାମ କରାହଉଛି କାଣା ବାହାରୁ ଭଡ଼ା ଏନେ ହେଇଛେ, କିନ୍ତୁ ଗାଁର ପଞ୍ଚାୟତର ପିଲାକେ ସୁଯୋଗ ନାଇଁ ଦିଆବାର ମାନେ ନାଚବା ଲାଗି। ବାହାର ଲୋକ ଅଣା ହେଇଛେ, ସେମାନକେ 20-25 ହଜାର ଟଙ୍କା ଏଟା ମାନେ ନାଚବା ଲାଗି ଦିଆହେଇଛେ, କିନ୍ତୁ ବାହାର ପିଲା, ପଞ୍ଚାୟତର ପିଲାକେ ନାଚବା ଲାଗି କିଛି ଅର୍ଥ ସେମାନକେ ଦିଆଯାଉ ନାହିଁ। ତ ସେଥିପାଇଁ ମାନେ ଏଇଟା କରାହଉଛେ, ଏଇ ଝାମେଲା କରାହଉଛେ। ଏଇଟା ନବୀନ ଓଡିଶା ପରା। ନବୀନ କାଣା ଦସ୍ତଖତ ଦେଇକି ସେ କାଣା ଜମିନକେ ଘିନିନେଲା ନା, ପଞ୍ଚାୟତ କି କିଣିଲା ନା, ସେ ଜମିକି କିଣି ପକଉଛେ ସେ? ଏଇଟା ପରା ଆମେ ପରା ସଂସ୍ଥା, ଆମେ ପରା ଫ୍ୟୁଚର, ଆମେ ପରା ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ମାନେ ଫ୍ୟୁଚର ପରା। ଏଇଟା ଆମ ଅଧିକାର ଲାଗି ଆମେ ମାଗୁଛୁ। ଶୁଣା, 4 ମାସ ହେଲା ଚାଉଳ ନାଇଁ ମିଲବାରଟା। ଆରେ, 3 ଲାଖ ଟଙ୍କାର ପ୍ରୋଗ୍ରାମ ହଉଛେ, ଆଜି ଲୋକକେ ମାଉସ ନାଇଁ ଖେଟବାର, ଦାଲ ଭାତ ନାଇଁ ମିଲବାର। ଏପଟେ 4 ମାସ ହେଲା ଚାଉଳ ନାଇଁ ମିଲବାର। ଆରେ ମାନେ ଏଟା ସେମାନେ କରୁଛନ୍। ତ ସେଥିପାଇଁ ଆମେ ସବୁ ଯୁବକ ଦଳ ଲାଗୁଛୁ, ଆମକେ ଦରକାର, ଆମେ ହକ୍ ଲଢୁଛୁ, ଆମେ ଝଗଡ଼ା ନାଇଁ କରବାର। ନବୀନ ସରକାର ମଦ ବନିଛୁ, ପିଇ କରି ଝଗଡ଼ା କରବ। ତା।